ବ୍ରହ୍ମପୁରରୁ ନକଲି ଆୟୁର୍ବେଦିକ ଡାକ୍ତର ଗିରଫ। ବ୍ରହ୍ମପୁର ଗେଟ୍ ବଜାର ସ୍ଥିତ ମିତ୍ର ସାହିରେ କ୍ରିଷ୍ଣା ପାଇଲ୍ସ କ୍ଲିନିକ୍ ଖୋଲିଥିବା ଜଣେ ନକଲି ଆୟୁର୍ବେଦିକ ଡାକ୍ତରଙ୍କୁ ବ୍ରହ୍ମପୁର ଟାଉନ ଥାନା ପୋଲିସ ଗିରଫ କରିଛି। ସେ ବ୍ରହ୍ମପୁର ରମ୍ପା ସାହିରେ ରହୁଥିବା ପଶ୍ଚିମବଙ୍ଗ ହୁଗୁଳି ଜିଲ୍ଲା ପାଣ୍ଡୁଆ ଥାନା ଅନ୍ତର୍ଗତ ଟିନା ନେତାଜୀ ପଲ୍ଲୀର ଉତ୍ପଳ ବଳ, ବୟସ 31 ବୋଲି ଜଣାପଡ଼ିଛି। ଏନେଇ ଟାଉନ ଥାନାରେ କେସ୍ ନମ୍ବର 334/24ରେ ଏକ ମାମଲା ରୁଜୁ ହେବା ସହ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୋଲିସ ଏହି ନକଲି ଆୟୁର୍ବେଦିକ ଡାକ୍ତରଙ୍କ କ୍ଲିନିକରୁ ବିଭିନ୍ନ କମ୍ପାନୀର ଆୟୁର୍ବେଦିକ ଔଷଧ, ଚେରମୂଳି, ଷ୍ଟେଥୋସ୍କୋପ୍, ପାଇଲ୍ସ ଅପରେସନ ବେଳେ ବ୍ୟବହୃତ ସରଞ୍ଜାମ, ତାଙ୍କ ନାମରେ ଥିବା ଡାକ୍ତରୀ ନୋଟପ୍ୟାଡ୍, କ୍ଲିନିକ୍ ଓ ନକଲି ଡାକ୍ତର ନାଁରେ ଲଗାଯାଇଥିବା ସାଇନ୍ ବୋର୍ଡ, ବଙ୍ଗାଳୀ ଭାଷାରେ ଲେଖାଯାଇଥିବା ତିନୋଟି ଆୟୁର୍ବେଦିକ ଚିକିତ୍ସା ପୁସ୍ତକ ଆଦି ଜବତ କରିଛି। ପ୍ରକାଶ ଥାଉକି, କନ୍ଧମାଳ ଜିଲ୍ଲା କୋଟଗଡ଼ ନିକଟ ସଲକିଗୋଡ଼ାବାଡ଼ର ଜଣେ ଯୁବକଙ୍କ ମଳକଣ୍ଟକ ରୋଗ ଥିବାରୁ ସେ ଗତ ମାସରେ କ୍ରିଷ୍ଣା ପାଇଲ୍ସ କ୍ଲିନିକକୁ ଚିକିତ୍ସା କରାଇବାକୁ ଆସିଥିଲେ। ଏହି କ୍ଲିନିକ୍ ଖୋଲିଥିବା ଉତ୍ପଳ ବଳ ଡାକ୍ତର ସାଜି ସମ୍ପୃକ୍ତ ଯୁବକଙ୍କ ଚିକିତ୍ସା କରାଇବା ସହ ଔଷଧ ଦେଇଥିଲେ। ଏଥିପାଇଁ ସେ ଯୁବକଙ୍କଠାରୁ 12,000 ଟଙ୍କା ନେବା ସହ ରୋଗ ଗ୍ୟାରେଣ୍ଟି ଭଲ ହୋଇଯିବ ବୋଲି କହିଥିଲେ। ହେଲେ ମାସକ ପରେ ରୋଗ ଭଲ ନ ହେବାରୁ 2 ଦିନ ତଳେ ଯୁବକ ଜଣକ ପୁଣି ଥରେ ଏହି କ୍ଲିନିକକୁ ଆସିଥିଲେ। ରୋଗ ବିଷୟରେ ଉତ୍ପଳ ବଳ ସହ ଆଲୋଚନା କରିବା ପରେ ସେ ରୋଗ ଭଲ କରିଦେବାକୁ ପୁଣି ପ୍ରତିଶ୍ରୁତି ଦେବା ସହ ପୁଣି 12,000 ଟଙ୍କା ମାଗିଥିଲେ, ଯାହାକୁ ନେଇ ସମ୍ପୃକ୍ତ ଯୁବକଙ୍କ ସନ୍ଦେହ ହେବା ସହ ସେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ଟାଉନ ଥାନା ପୋଲିସ କ୍ରିଷ୍ଣା ପାଇଲ୍ସ କ୍ଲିନିକରେ ଚଢ଼ାଉ କରିଥିଲା। ଚଢ଼ାଉ କରିବା ପରେ ଉତ୍ପଳ ବଳ ନିଜକୁ ବିଏଏମ୍ଏସ୍ ଡାକ୍ତରୀ ଡିଗ୍ରୀ କରିଥିବା ଜଣେ ଡାକ୍ତର ବୋଲି ଦର୍ଶାଇ ଶହ ଶହ ରୋଗୀଙ୍କ ଚିକିତ୍ସା କରିଥିବା ଜଣାପଡ଼ିଥିଲା। ସୂଚନା ପ୍ରକାରେ, ଅଭିଯୁକ୍ତ ନକଲି ଡାକ୍ତର ଉତ୍ପଳ ବଳ ଅଷ୍ଟମ ଶ୍ରେଣୀ ଫେଲ୍ ହୋଇଛି। ପୂର୍ବରୁ ସେ ବିଶାଖାପାଟଣାର ଏକ ହୋଟେଲରେ କାମ କରୁଥିଲେ। 2019 ମସିହାରେ ବିଶାଖାପାଟଣାରୁ ବ୍ରହ୍ମପୁର ଆସିବା ପରେ ରମ୍ପା ସାହିରେ ଏକ ଘର ଭଡ଼ା ନେଇ ରହିଥିଲେ। ଏହାର କିଛି ଦିନ ପରେ ମିତ୍ରା ସାହିରେ କ୍ଲିନିକ୍ ଖୋଲିଥିଲେ। ରୋଗୀଙ୍କ ମଳକଣ୍ଟକ, ଅର୍ଶ, ଭଗନ୍ଦର, ଗୁପ୍ତ ରୋଗ, ଯୌନ ରୋଗ ଆଦି ଭଲ କରିଦେବ ବୋଲି କହି ଔଷଧ ଦେଉଥିଲା ବୋଲି ତଦନ୍ତରୁ ଜଣାପଡ଼ିଛି। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.